ହ୍ୟାଲୋ, ହାଏ ସାଙ୍ଗମାନେ, ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଜୟଗୁରୁ, ଜୟ ଜଗନ୍ନାଥ, ଜୟଗୁରୁ। ଆପଣମାନେ ସମସ୍ତେ ମୋର ଏଇ ଛୋଟିଆ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ମୋର ସାନ ନାତୁଣୀର ଡିମାଣ୍ଡ ଯେ ଗାଜର ହାଲୁଆ, ଗାଜର ହାଲୁଆ ବନାଅ। ସକାଳୁ ଉଠିକିରି ଭୋରୁ ଉଠ ମା, ଗାଜର ହାଲୁଆ କରିଦେବ। ମୋର ତ ବହୁତ କାମ ଜାଣିଥିଲି, ଏଇଟା ବସେଇଦେବି ତ ମାମା କରିବ, ମୁଁ ମୋର ଯିବି। ମଜା ମଜି ବହୁତ ଅଛି, କାହିଁକିନା ଚାଉଳ ହାଣ୍ଡି ଯେଉଁଗୁଡ଼ା ସବୁ ଥିଲା, ଚାଉଳ ହାଣ୍ଡିରେ ସବୁ ପୋକ ହେଇଯାଇଛନ୍ତି, ସବୁ ଯାକ ଫୋପାଡ଼ିକି ତାକୁ ସବୁ ମାଜିବି। ଏମିତିଆ କାମ ସବୁ, ବହୁତ କାମ ଘରେ। କାଲି ଗୋଟେ ଅଫ୍ ପଡ଼ିଯାଇଥିଲା ମୋର, ଡିଟେନ୍ ଥିଲା। ତେଣୁ ମୁଁ ସକାଳୁ ରାତି 4ଟାରୁ ମୁଁ ଉଠିଲିଣି। ଉଠିକି ସବୁ କାମ ଧନ୍ଦା ସାରିକିରି ଏଇଟା ଗାଜର ହାଲୁଆ ଚଲେଇଛି। ଗାଜର ହାଲୁଆଟା କେମିତି ହେଉଛି ଆପଣମାନେ ଶେଷରେ କମେଣ୍ଟ କରି ଜଣେଇବେ। ମୁଁ ତ ଏଇଟା କୋରାକୋରି କରୁଛି। ଏଇଟା ସର୍ଟ କିନା କୋରିଦେଲେ କିନ୍ତୁ ଶୀଘ୍ର ଏଇଟା ସିଝିଯିବ। ତେଣୁ ସିଝିଲେ କ୍ଷୀର ଫିର ଦେଇକି କରିବେ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଗାଜର ଯେଉଁ ପାଣିକୁ ଭଜାଯିବ।
ଏବେ ଦେଖନ୍ତୁ ସାଙ୍ଗମାନେ, ଗାଜର କଟା ସରିଯାଇଛି, କଡ଼େଇ ବସିଯାଇଛି, ତେଲ ପଡ଼ିବ ଏଇନା। ତାପରେ ଭଜା ହେବ। ଭଜା ହେଇସାରିଲା ପରେ ପାଣି ଦିଆହେବ। ପାଣି ଦିଆହେଲା ପରେ ସିଝା ହେବ। ସିଝା ହେଇସାରିଲା ପରେ କ୍ଷୀର ଫିର ଦିଆଯିବ।
ଏଇ ଦେଖନ୍ତୁ ସାଙ୍ଗମାନେ,
ଆଜି ମୋ ନାତୁଣୀର ହାଲୁଆ ରେଡ଼ି। ଆଁ।
ଆଜ୍ଞା।
ଏଇଟା କ୍ଷୀର ଦେବା।
ଆଜ୍ଞା।
ତାପରେ ଚିନି ଦେବା।
ଆଜ୍ଞା।
ହାଲୁଆ ହେଇଯିବ।
ଓ।
ସାଙ୍ଗମାନେ ଦେଖନ୍ତୁ, ହାଲୁଆ ସକାଳୁ ଗାଜର ହାଲୁଆ କରି ଖାଇପାରିବେ। ମୋର ନାତୁଣୀର ଡିମାଣ୍ଡ, ଶୋଇ ଉଠିନି, ମା କର ହାଲୁଆ ରେଡ଼ି ନା କ'ଣ?
ଆଜ୍ଞା।
ତୁମ ଆତ୍ମ ମନ ଶାନ୍ତି ହେଇଯିବ ତ?
ଆଜ୍ଞା।
ଗାଜର ହାଲୁଆ ଆମର ପ୍ରସ୍ତୁତ ହେବ। ହେଇଗଲା ଗାଜର ହାଲୁଆ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆଇଛି, ପୁରା ନାଲି ସିମି ପରିକା ଦେଖାଯାଉଛି।
ଏ ଦେଖନ୍ତୁ, ଆମ ଗାଜର ହଲୁଆ ରେଡ଼ି ହେଇଯିବ ଆଉ ଟିକେ ସମୟ ପରେ। ଚିନି।
ଚିନି ଦବା। ଅନୁମାନ କରି ଚିନିଟା ପକେଇବେ, ଅଧିକା ମିଠା ଖାଇବେ ନହେଲେ ଚିନି ବାସ୍।
ଏବେ ଆକୁ ମିକ୍ସ କରାଯିବ, ମିକ୍ସ।
କେମିତି ହେଇଛି? ମସ୍ତ ହେଇଛି। କ'ଣ କହିବୁ ତୁ?
ମୋ ମା ବହୁତ ବଢ଼ିଆ କରିଛନ୍ତି। ତ ଦେଖିକି ମାଙ୍କ ରେସିପିକୁ ତାପରେ ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ହେଇଛି ମା। ଆଉ ମାଙ୍କର ରେସିପିକୁ ଦେଖନ୍ତୁ ଆଉ ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।